ପେଟ୍ରୋଲ ଦରଦାମ ବୃଦ୍ଧି ବିରୋଧରେ କଂଗ୍ରେସର ୬ ଘଣ୍ଟିଆ ତେଲକୋଇ ବନ୍ଦ। ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଆଜି ସାରା ଦେଶରେ କଂଗ୍ରେସର ୬ ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ତେଲକୋଇରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେଲକୋଇର ପ୍ରତ୍ୟେକ ରାସ୍ତା ଅବରୋଧ କରିବା ସହ ତେଲକୋଇ ବ୍ଲକ ପରିକ୍ରମା କରି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ ଆଦି ବନ୍ଦ କରିଥିଲେ। ତେଲକୋଇ ମେଡିକାଲ ଛକ ମୁଖ୍ୟ ରାସ୍ତାରେ ଟାୟାର ଦ୍ୱାରା ରାସ୍ତାକୁ ବନ୍ଦ କରିବା ଫଳରେ ବଜାର ଖାଲି ଖାଲି ଦେଖିବାକୁ ମିଳିଥିଲା। ତେଲକୋଇର ମେଡିକାଲ ଆଗ ବିର୍ସା ମୁଣ୍ଡା ଛକ, ହାଇସ୍କୁଲ ଛକ ଏବଂ ମନ୍ଦିର ଛକ ଇତ୍ୟାଦି ସ୍ଥାନରେ ଆନ୍ଦୋଳନକାରୀ ଆନ୍ଦୋଳନ କରିଥିଲେ। ତେଲକୋଇ ବନ୍ଦ ଯୋଗୁଁ ବଜାର ଖାଁ ଖାଁ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନରେ ତେଲକୋଇ କଂଗ୍ରେସ ପକ୍ଷରୁ ବସନ୍ତ ରାଜ ପ୍ରଧାନ, ଦଶରଥ ବେହେରା, ବିଭୂତି ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ତେଲକୋଇର ମହେଶ୍ୱର ପାତ୍ରଙ୍କ ରିପୋର୍ଟ, AM media 24।
ତେଣୁ ଲୋକଙ୍କ ଉପରେ ଏହାର ଆର୍ଥିକ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ଏସବୁ କଂଗ୍ରେସ ତରଫରୁ, ପ୍ରଦେଶ କଂଗ୍ରେସ ଡାକରା ତରଫରୁ ବନ୍ଦ ଡାକରା ଦିଆଯାଇଛି।
ଆଚ୍ଛା, କେତେଟା ଯାଏ ବନ୍ଦ ରହିବ ଆଜ୍ଞା?
7ରୁ 1 ପର୍ଯ୍ୟନ୍ତ।
ଆଚ୍ଛା, ଆପଣ କେତେଟାରୁ ଆସିକି ପହଞ୍ଚିଛନ୍ତି?
7ଟାରୁ।
ଆଚ୍ଛା, 7ଟାରୁ ବନ୍ଦ ଅଛି?
7ଟାରୁ ବନ୍ଦ ଅଛି।
ଗାଡ଼ି ମଟର ସବୁ ବନ୍ଦ?
ଗାଡ଼ି ମଟର ସବୁ ଚକା ବନ୍ଦ।
ଆଚ୍ଛା, ଚାରିଚକିଆ ବନ୍ଦ ଖାଲି?
ନା, ଚାରିଚକିଆ ନାହିଁ, ଆମର ଗାଡ଼ି ମଟର ଯେତିକି ଅଛି ସବୁ କିଛି ବନ୍ଦ କରାହେଉଛି। କିନ୍ତୁ ଆମର ମେଡ଼ିକାଲ କେସ୍ କିମ୍ବା ବାହାଘର ଗାଡ଼ି, ଏଇସବୁ।
ଏମର୍ଜେନ୍ସି ଗାଡ଼ିକୁ ଛଡ଼ାଯାଉଛି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁ?
ମୋ ନାଁ ହେଉଛି ବାସବରାଜ ପ୍ରଧାନ।
ଆଜ୍ଞା।
ତେଲକୋଇ ବ୍ଲକ କଂଗ୍ରେସର ଜଣେ ସଦସ୍ୟ ମୁଁ ଅଛି।
ଆଜ୍ଞା।
ଆମର ରାଜ୍ୟର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ସେ ଡାକରା ଦେଇଛନ୍ତି ବନ୍ଦ ପାଇଁ। ସକାଳ 7ଟାରୁ 1 ଯାକେ। ସକାଳ 7ଟାରୁ 1 ଯାକେ ଆମେ ସବୁଆଡ଼େ ଆମର ତେଲକୋଇ ଉପରେ ସେ ଏପଟ ଶିବ ମନ୍ଦିର ଛକ, ହାଇସ୍କୁଲ ଛକ, ମେଡ଼ିକାଲ ଛକ ସବୁଆଡ଼େ ବନ୍ଦ କରି, ଅଖ ଚକ, ଚାରି ଚକିଆ ସବୁ ଗାଡ଼ି ମଟର ସବୁ ବନ୍ଦ କରିଛୁ। ଅଫିସ, ବ୍ଲକ, ତହସିଲ ସବୁ ବନ୍ଦ କରିଛୁ।
ଆଜ୍ଞା, କେତେଟା ଯାଏ ବନ୍ଦ ରହିବ ଆଜ୍ଞା?
ଆମର ଗୋଟେ ଯାକେ ବନ୍ଦ ରହିବ।